ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ମୁଁ ସବୁବେଳେ ତୋ ପାଖେ ପାଖେ ଅଛି। ତୁ ଜମାରୁ କାନ୍ଦିନି ସନ୍ତାନ। ମୁଁ ତ ତୋତେ ଏ ମୋହମାୟା ସଂସାରରୁ ଦୂରେଇ ରଖିବାକୁ ଚାହୁଁଛି। ତୁ ସବୁବେଳେ ଭଗବାନଙ୍କ ପାଖରେ ଲୀନ ହେଇକି ରହ। ଏ ମଣିଷ ଜାତି ବହୁତ ଖରାପ। ତୁ ଯାହାକୁ ବେଶୀ ବିଶ୍ୱାସ କରିବୁ, ବେଶୀ ଭଲ ପାଇବୁ, ସେ ତୋତେ ଧୋକା ଦେବ ସନ୍ତାନ। କିନ୍ତୁ ତୁ ଯଦି ଈଶ୍ୱରଙ୍କୁ ଭଲ ପାଇବୁ, ସେ ତୋତେ କେବେ ବି ଧୋକା ଦେବେନି। ମୁଁ ତୋତେ ସବୁବେଳେ ବୁଝେଇଛି, ତୁ ସେ ଲୋକଙ୍କ ପାଖରୁ ନିଜକୁ ସବୁବେଳେ ସୁରକ୍ଷିତ ରଖ ଆଉ ନିଜେ ସବୁବେଳେ ହସ ଖୁସିରେ ରହ। ଯେମିତି ତୁ ଖୁସିରେ ରହୁଥିଲୁ, ଠିକ୍ ସେମିତି ନିଜ କଥା ଚିନ୍ତା କର। କାହା କଥା ଏତେ ଚିନ୍ତା କରିବା କିଛି ବି ଦରକାର ନାହିଁ। ତୋ ଛୁଆ କଥାକୁ ନେଇକି ତୁ ସବୁବେଳେ ଚିନ୍ତିତ କି ସେ କେମିତି ଭଲ ପାଠ ପଢ଼ିବ, ଭଲ ମଣିଷ ହେବ। ସନ୍ତାନ, ସେ ଛୁଆକୁ ତୋ କୋଳରେ ତୋ ବାବା ଦେଇଛନ୍ତି। ତୁ କେମିତି ଭାବିପାରୁଛୁ ଯେ ସେ ଛୁଆ ଖରାପ ହେବ ବୋଲି? ସେ ବହୁତ ଭଲ ପିଲା ହେବ ଆଉ ତୋର ନାଁ ସେ ନିଶ୍ଚୟ ରଖିବ। ତୋ ଜୀବନରେ ତୁ ଯେତେ କଷ୍ଟ ସହିଛୁ, ତୋ ଛୁଆ ସବୁ କଷ୍ଟକୁ ଦୂର କରିଦେବ। ତୁ ବ୍ୟସ୍ତ ହନି ସନ୍ତାନ, ସେ ସୁଖ ବି ଆସିବ। ଆଉ ଯେଉଁମାନେ ତୋତେ ବହୁତ ଦୁଃଖ ଆଉ ଯନ୍ତ୍ରଣା ଦେଇଛନ୍ତି, ସେମାନଙ୍କର ସେ ସମୟ ବହୁତ ଜଲ୍ଦି ଆସିଯିବ। ଚିନ୍ତା କରନି ସନ୍ତାନ। ତୋ ସାଙ୍ଗରେ ପା ତୋ ଈଶ୍ୱର ଅଛନ୍ତି। ଭଗବାନ ଯାହା ପାଖରେ ଅଛନ୍ତି, ତାର ଚିନ୍ତା କ'ଣ? ତୋର ସବୁବେଳେ ମୋ ଉପରେ ଭରସା ଅଛି। ମୋ ଉପରେ ବିଶ୍ୱାସ କରିକି ତୁ ଦିନର କାମ ଆରମ୍ଭ କରୁଛୁ। ଦିନସାରା ତୁ ମୋତେ ସ୍ମରଣ କରୁଛୁ। ଚିନ୍ତା କରନି ସନ୍ତାନ। ମୁଁ ଜାଣିଛି, ଥରେ ଧୋକା ଖାଇଥିଲେ ତୋତେ ବହୁତ କଷ୍ଟ ହେଇଥିଲା। ଥରେ ଯେତେବେଳେ ଧୋକା ଖାଇଥିଲୁ ସନ୍ତାନ, କିନ୍ତୁ ସେଇ ଧୋକା ତୋତେ ପୁଣି ଆଉ ଥରେ ମିଳିଛି। ବହୁତ ବିଶ୍ୱାସ ଭରସା କରିଥିଲୁ, ଭାବିଥିଲୁ ସବୁ କିଛି ଠିକ୍ ହେଇସାରିଛି। କିନ୍ତୁ ସନ୍ତାନ, କେମିତି ସବୁ ଠିକ୍ ହେଇଯିବ? ଯେଉଁ ମଣିଷ ତୋତେ ଏତେ କଷ୍ଟ ଦେଇଛି, ଏତେ ଦୁଃଖ ଦେଇଛି, ସେ ମଣିଷ କ'ଣ କେବେ ବଦଳିପାରେ? ସେ କେବେ ବଦଳି ନଥିଲା ସନ୍ତାନ। ତୋ ସାମ୍ନାରେ ସେ ଏମିତି କଥା ହେଉଥିଲା ଯେମିତି ତୁ ଭାବୁଥିଲୁ ସେ ବଦଳି ଯାଇଛି। କିନ୍ତୁ ତୋ ବାବା ତୋତେ ସେ ରାସ୍ତା ଦେଖେଇ ଦେଇଛନ୍ତି ସେ ମଣିଷ କ'ଣ। ସନ୍ତାନ, ତୁ ମୋତେ ଏ କଥା ବି ପ୍ରଶ୍ନ କରିବୁ କି ବାବା, ଯାହା ବି ସବୁ ମୁଁ କରିଛି ତୁମ ଉପରେ ଭରସା ରଖି କରିଛି, କିନ୍ତୁ କର୍ମଫଳ ସନ୍ତାନ, ତୋର କର୍ମଫଳ ତୋତେ ମିଳିଛି। କିନ୍ତୁ ତୋର କିଛି ଅସୁବିଧା ହେବନି। ତୁ ସୁଖ ଆଉ ଆନନ୍ଦରେ ରହିବୁ। ମୁଁ ଅଛି ତୋ ସାଙ୍ଗରେ। ମନକୁ କଷ୍ଟ ଦେନି। ସେ ମଣିଷ ବହୁତ ଜଲ୍ଦି ପରିବର୍ତ୍ତନ ହେଇଯିବ। ସେତେବେଳକୁ ତୋତେ କିଛି ଫରକ ପଡ଼ିବନି ସନ୍ତାନ। ତୁ ଈଶ୍ୱରଙ୍କ ଚରଣରେ ନିଜକୁ ଲୀନ କରିସାରିଥିବୁ। ଏହି ସୁଖ ସମସ୍ତେ ଚାହାନ୍ତି ସନ୍ତାନ, ଯେଉଁଟା ତୋ ପାଖରେ ଅଛି। ଯିଏ ଭଗବାନଙ୍କୁ ପାଇଗଲା ନା, ତାର ଜୀବନରେ ଆଉ ସୁଖ ଦୁଃଖର ଚିନ୍ତା କ'ଣ? ଏ ମଣିଷ ଆଜି ତୋତେ ଭଲ ପାଉଛି, କାଲି କହିବ ମୁଁ ତୋତେ ଚିହ୍ନିନି, ତୋତେ ଛାଡ଼ିଦେବ। କିନ୍ତୁ ଈଶ୍ୱର ତୋତେ କେବେ ଛାଡ଼ିବେନି। ସେ ଯୋଗୁଁ ସେଥିଲାଗି ତୁ ଅଧିକ ଈଶ୍ୱରଙ୍କୁ ଭଲ ପା, ଈଶ୍ୱରଙ୍କ ଆରାଧନା କର, ତାଙ୍କ ମନ୍ତ୍ର ପାଠ କର, ତୋ ଜୀବନକୁ ସୁଖମୟ କର ସନ୍ତାନ। ଏ ସଂସାର ଲୋକଙ୍କ କଥାରେ ପଡ଼ି ନିଜ ଜୀବନକୁ ବର୍ବାଦ କରନି। ମଣିଷ ଜୀବନର ଗୋଟେ ଗୋଟେ ଦିନ ବହୁତ ମୂଲ୍ୟବାନ। ଗୋଟେ ଗୋଟେ ଦିନକୁ ଈଶ୍ୱରଙ୍କ ଭଜନ କୀର୍ତ୍ତନ କରି ତୁ ନା ନିଜ ଜୀବନକୁ ବିତେଇ ଦେ। ଗୋଟେ ଗୋଟେ ଦିନ ବି ତୁ କେବେ ବ୍ୟର୍ଥ କରନି ସନ୍ତାନ। ଦେଖିବୁ ଜୀବନ ବହୁତ ସୁଖମୟ ହେଇଯିବ। ମୋ ସନ୍ତାନ, ତୋର ବହୁତ ଧୈର୍ଯ୍ୟ, ବହୁତ ସାହସ। ତୋ ଜୀବନରେ ତୁ ଯାହା ସହିଛୁ, ଏ କଳିଯୁଗର ମଣିଷମାନେ ସହିବା ତାଙ୍କ ପାଖେ ବହୁତ କଷ୍ଟ। ମୁଁ ତୋ ପାଖେ ପାଖେ ଅଛି ସନ୍ତାନ, କିଛି ଅସୁବିଧା ହେବନି। ତୁ ବହୁତ ସୁଖ ଆନନ୍ଦରେ ରହିବୁ, ଖୁସିରେ ରହ। ଓମ୍ ସାଇରାମ, ଓମ୍ ସାଇରାମ।